ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ପାଇବା ପ୍ରସ୍ତାବରେ ବାଜିପାରେ ମୋହର। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଶୁକ୍ରବାର ସନ୍ଧ୍ୟାରେ ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ବୈଠକରେ 10ରୁ ଅଧିକ ପ୍ରସ୍ତାବ ଆଲୋଚନା ହେବ ବୋଲି ସୂଚନା ମିଳିଛି। ବିଶେଷ କରି ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ପାଇବା ପ୍ରସ୍ତାବରେ ମୋହର ବାଜିବାର ସମ୍ଭାବନା ରହିଛି। ସେହିପରି ମହିଳା କଲ୍ୟାଣ ବିଭାଗ, କୃଷି ସମବାୟ, ଜଳସେଚନ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ବିଭିନ୍ନ ଯୋଜନା କ୍ୟାବିନେଟ୍ରେ ଆଲୋଚନା ହେବା ପରେ ମୋହର ବାଜିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ବିଗତ 24 ଘଣ୍ଟା ମଧ୍ୟରେ ଉତ୍ତରାଖଣ୍ଡର ବିଭିନ୍ନ ସ୍ଥାନରେ ବନ୍ୟା ବିଭୀଷିକା ଦେଖାଦେଇଥିବା ବେଳେ ବର୍ଷାଜନିତ ଘଟଣାରେ 9 ଜଣଙ୍କର ପ୍ରାଣହାନି ଘଟିଛି ବୋଲି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ସୂଚନା ଦେଇଛନ୍ତି। ଆହତ 22 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ନିଖୋଜ ବ୍ୟକ୍ତିଙ୍କୁ ଠାବ କରିବାକୁ ପୁଲିସ ଓ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ବୁଧବାର ଗୌରୀକୁଣ୍ଡ ନିକଟରେ ଏକ କୁଡ଼ିଆରେ ଶୋଇଥିବା ବେଳେ ପାହାଡ଼ରୁ ଅତଡ଼ା ଖସି ଦୁଇ ଶିଶୁ ପ୍ରାଣ ହରାଇଥିବା ବେଳେ ତିନି ଜଣ ଆହତ ହୋଇଛନ୍ତି। ପୁନଶ୍ଚ ଗୌରୀକୁଣ୍ଡ ହେଲିପ୍ୟାଡ୍ ନିକଟରେ ଅତଡ଼ାରେ ପୋତି ହୋଇ ଗୋଟିଏ ପରିବାରର ଚାରି ଜଣ ସଦସ୍ୟଙ୍କ ମୃତ୍ୟୁ ଘଟିଛି। ଜାନକୀ ନାମିନୀ ମହିଳା ଅତଡ଼ା ମଧ୍ୟରୁ ଜୀବିତ ଭାବେ ଉଦ୍ଧାର ପାଇଥିବା ବେଳେ ତାଙ୍କର ତିନି ସନ୍ତାନଙ୍କର ମୃତ୍ୟୁ ଘଟିଥିବା କୁହାଯାଇଛି। ଅପରପକ୍ଷରେ ପୌଡ଼ି ଜିଲ୍ଲାର ବିଗତ 24 ଘଣ୍ଟାରେ ଦୁଇଟି ପୃଥକ ସଡ଼କ ଦୁର୍ଘଟଣାରେ ପାଞ୍ଚ ଜଣ ପ୍ରାଣ ହରାଇଥିବା ବେଳେ ଆଉ ପାଞ୍ଚ ଜଣ ଆହତ ହୋଇଛନ୍ତି। ଗୋମଖାଲ ନିକଟରେ ଯାଉଥିବା ବେଳେ ନିକଟସ୍ଥ ପାହାଡ଼ ଉପରୁ ବିରାଟକାୟ ପଥର ଖଣ୍ଡ ଖସିବାରୁ କାରଟି ଖାତକୁ ଖସି ପଡ଼ିଥିଲା ଏବଂ ସେଥିରେ ବସିଥିବା ବାପ ପୁଅଙ୍କର ମୃତ୍ୟୁ ଘଟିଛି। ତେବେ ଉକ୍ତ କାରରେ ଥିବା ଅନ୍ୟ ଜଣେ ଯାତ୍ରୀଙ୍କର ପତ୍ତା ମିଳିନାହିଁ। ମୁଣ୍ଡନେଶ୍ୱର ନିକଟରେ ଗୋଟିଏ କାର 80 ଫୁଟ ଗଭୀର ଖାତକୁ ଖସି ପଡ଼ିବାରୁ ଜଣେ ମହିଳାଙ୍କ ପ୍ରାଣହାନି ଘଟିଥିବା ବେଳେ ପାଞ୍ଚ ଜଣ ଆହତ ହୋଇଛନ୍ତି। ଗୁରୁବାର ସକାଳେ ଋଷିକେଶ ଯମୁନେତ୍ରୀ ରାସ୍ତାରେ ଗୋଟିଏ ବସ୍ ଉପରେ ପଥର ପଡ଼ିବାରୁ ଜଣେ ମହିଳା ଯାତ୍ରୀଙ୍କ ମୃତ୍ୟୁ ଘଟିଛି। ପ୍ରବଳ ବର୍ଷା ଯୋଗୁଁ ଋଷିକେଶର ଧଲୱାଲା ଓ ଖାର ଅଞ୍ଚଳର ସମ୍ପୂର୍ଣ୍ଣ ଜଳମଗ୍ନ ହୋଇପଡ଼ିଛି। ବୁଧବାର ରାତିରେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଯବାନ ଘଟଣାସ୍ଥଳରେ ପହଞ୍ଚି ବନ୍ୟା ଘେରରେ ଥିବା 50 ଜଣଙ୍କୁ ଉଦ୍ଧାର କରି ଅନ୍ୟତ୍ର ଥଇଥାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଚାରିଧାମ ଯାତ୍ରାକୁ ଆପାତତଃ ସ୍ଥଗିତ ରଖାଯାଇଛି। ମୁଖ୍ୟମନ୍ତ୍ରୀ ଇତିମଧ୍ୟରେ ରୁଦ୍ରପ୍ରୟାଗ, ପୌଡ଼ି, ନୈନିତାଲ ଓ ଉଧମ ସିଂ ନଗର ଜିଲ୍ଲାପାଳ ସହ ଆଲୋଚନା କରି ବନ୍ୟା ସ୍ଥିତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ପରବର୍ତ୍ତୀ ଖବର। ଗୁରୁବାର ରାତିରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଅନ୍ତର୍ଗତ ପୋର୍ଟ ବ୍ଲେୟାର ଦକ୍ଷିଣ ଦକ୍ଷିଣ ପୂର୍ବକୁ ପ୍ରାୟ 112 କିଲୋମିଟର ଦୂରରେ 4.3 ତୀବ୍ରତା ସମ୍ପନ୍ନ ଭୂମିକମ୍ପ ସଂଘଟିତ ହୋଇଥିବା କଥା ନ୍ୟାସନାଲ୍ ସେଣ୍ଟର ଫର୍ ସିସ୍ମୋଲୋଜି କହିଛି। ନ୍ୟାସନାଲ୍ ସେଣ୍ଟର ଫର୍ ସିସ୍ମୋଲୋଜି ସୂଚନା ଅନୁସାରେ ରାତି 2ଟା 56 ମିନିଟ୍ 12 ସେକେଣ୍ଡରେ ଭୂଗର୍ଭର 10 କିଲୋମିଟର ଅଭ୍ୟନ୍ତରରେ ଏହି ଭୂମିକମ୍ପ ଉତ୍ପତ୍ତି ହୋଇଥିଲା। ଟ୍ୱିଟ୍ କରି ନ୍ୟାସନାଲ୍ ସେଣ୍ଟର ଫର୍ ସିସ୍ମୋଲୋଜି ଲେଖିଛି, 11 ତାରିଖ ରାତି 2ଟା 56 ମିନିଟ୍ 12 ସେକେଣ୍ଡରେ 10.66 ଅକ୍ଷାଂଶ ଓ 93.04 ଦ୍ରାଘିମା ଅନ୍ତର୍ଗତ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଅଞ୍ଚଳରେ ପୋର୍ଟ ବ୍ଲେୟାର ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବକୁ 112 କିଲୋମିଟର ଦୂରରେ ଭୂଗର୍ଭର 10 କିଲୋମିଟର ଅଭ୍ୟନ୍ତର ଥିଲା ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ। ପୂର୍ବରୁ ସୋମବାର ରାତି 12ଟା 53 ମିନିଟ୍ 24 ସେକେଣ୍ଡରେ ମଧ୍ୟ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ 4.5 ତୀବ୍ରତା ସମ୍ପନ୍ନ ଭୂମିକମ୍ପ ଅନୁଭୂତ ହୋଇଥିଲା। ଉକ୍ତ ଭୂମିକମ୍ପର ଉତ୍ପତ୍ତି ସ୍ଥଳ ଭୂଗର୍ଭ 10 କିଲୋମିଟର ଅଭ୍ୟନ୍ତରରେ ଥିଲା ବୋଲି ନ୍ୟାସନାଲ୍ ସେଣ୍ଟର ଫର୍ ସିସ୍ମୋଲୋଜି କହିଥିଲା। ପରବର୍ତ୍ତୀ ଖବର। ରାଜ୍ୟରେ ମୌସୁମୀ ପ୍ରବାହ ଦୁର୍ବଳ ରହିଛି। 11 ଓ 12 ତାରିଖ ଦିନ ରାଜ୍ୟର କେତେକ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା, ପୁରୀ ଓ ନୟାଗଡ଼ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ସେହିଭଳି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଓ ମୟୂରଭଞ୍ଜ ଜିଲ୍ଲାରେ 12 ତାରିଖ ଦିନ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଭୁବନେଶ୍ୱର ପାଗ ଆଂଶିକ ମେଘୁଆ ରହିବ। କିଛି ସ୍ଥାନରେ ବର୍ଷା ସମ୍ଭାବନା ମଧ୍ୟ ରହିଛି। ପରବର୍ତ୍ତୀ ଖବର। ମଶା ମାରିବ ଡ୍ରୋନ୍। ମଶା ଦମନରେ ସାମିଲ ହେବ ଡ୍ରୋନ୍। ଡ୍ରୋନ୍ ମାଧ୍ୟମରେ ହେବ କେମିକାଲ ସ୍ପ୍ରେ। ମଶା ବଂଶ ବୃଦ୍ଧି ରୋକିବାକୁ ଡ୍ରୋନ୍ର ବ୍ୟବହାର କରାଯିବ। ଏନେଇ ବିଏମ୍ସି ମେୟର ସୁଲୋଚନା ଦାସ ସୂଚନା ଦେଇଛନ୍ତି। ରାଜଧାନୀରେ ମଶା ଦମନ ପାଇଁ ବିଏମ୍ସିର ଆକ୍ସନ୍ ପ୍ଲାନ୍। ରାଜଧାନୀରେ ବଢ଼ୁଥିବା ଡେଙ୍ଗୁକୁ ଦୃଷ୍ଟିରେ ରଖି ମଶା ଉତ୍ପତ୍ତି ସ୍ଥାନରେ ଡ୍ରୋନ୍ ମାଧ୍ୟମରେ ରାସାୟନିକ ସ୍ପ୍ରେ କରାଯିବ। ଅପହଞ୍ଚ ଜଳଉତ୍ସ ଗୁଡ଼ିକରେ ଏହି ଔଷଧ ସ୍ପ୍ରେ କରାଯିବ। ଗାଡ଼ି ଯାଇପାରୁନଥିବା ଅବ୍ୟବହୃତ ଜଳାଶୟ, ରାସ୍ତା ନଥିବା ଅଞ୍ଚଳରେ ମଶା ଦମନରେ ସାମିଲ ହେବ ଡ୍ରୋନ୍। ଗତବର୍ଷ ମଧ୍ୟ ବିଏମ୍ସି ପକ୍ଷରୁ କିଛି ସ୍ଥାନରେ ଡ୍ରୋନ୍ ବ୍ୟବହାର କରାଯାଇ ସ୍ପ୍ରେ କରାଯାଇଥିଲା। ସେହିପରି ସାପ୍ତାହିକ ଡ୍ରାଇ ଡେ ପାଳନ କରାଯାଉଛି। ଅଗଷ୍ଟ 15ରୁ ଅମାନିଆଙ୍କୁ ଜୋରିମାନା ଆଦାୟ କରିବ ବିଏମ୍ସି। ଯେଉଁମାନଙ୍କ ଘରେ କିମ୍ବା ଘର ଆଖପାଖରେ ମଶା ଲାର୍ଭା ଉତ୍ପତ୍ତି ହେଉଛି, ତାକୁ ସଫା ନ କଲେ ବିଏମ୍ସି ଫାଇନ୍ ଆଦାୟ କରିବ। ତେଣୁ ଜନସାଧାରଣଙ୍କ ମଶା ବଂଶବୃଦ୍ଧି ରୋକିବାର ସହଯୋଗ କରିବାକୁ ଅନୁରୋଧ କରିଛି ବିଏମ୍ସି। ଦେଶ ତଥା ରାଜ୍ୟରେ ମଶାମାନଙ୍କ ଆତଙ୍କ ବଢ଼ିବାରେ ଲାଗିଛି।
ଫଳରେ ମ୍ୟାଲେରିଆ, ଟାଇଫଏଡ୍ ଏବଂ ଡେଙ୍ଗୁ ଆଦି ଜ୍ୱର ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି, ଯେଉଁ କାରଣରୁ ଅନେକ ଲୋକ ଏହି ଜ୍ୱରରେ ଆକ୍ରାନ୍ତ ହେଉଛନ୍ତି। ଖାସ୍ କରି ରାଜଧାନୀ ଭୁବନେଶ୍ୱରରେ ଡେଙ୍ଗୁ ଜ୍ୱରର ଆତଙ୍କ ବଢ଼ିବାରେ ଲାଗିଛି।